ଖାଇଦେ। ଆରେ ନଉନୁ, ଖାଉନୁ। ଆଚ୍ଛା, ତୋ ନାଁଟା କ'ଣ କହିଲୁ? କହ, କିଏ ତୁ, କୋଉଠୁ ଆସିଛୁ, ତୋ ଗାଁ କୋଉଠି, ତୋର ଆଉ ସବୁ କିଏ କିଏ ଅଛନ୍ତି, ଯାହା ଜାଣିଛୁ ସବୁ ଗୋଟି ଗୋଟି କରି କହ। ଆରେ କହୁନୁ, ଆଉ ମୋ ମୁହଁଟାକୁ କ'ଣ ଚାହିଁଛୁ? ଆରେ କିଛି ନ କହିଲେ କମ ସେ କମ ତୋ ନାଁଟା ତ କହ। କ'ଣ ତୋର ନାଁ ନାହିଁ ନା ତୋର କିଛି ମନେ ପଡୁନି? ଆରେ ଇଏ ସବୁ ତୋର କି ରୋଗ ବାହାରୁଛି କହିଲୁ? କାଲି ସେମିତି ଆସିଲା ପରଠୁ କିଛି ପାଟି ଫିଟେଇଲୁନୁ, ଆଜି ପଚାରିଲା ବେଳକୁ ସେମିତି କିଛି ବି କହୁନୁ, ଖାଲି ମୁଣ୍ଡଟା ହଲଉଛୁ। ରାତିରେ ତ ସ୍ୱପ୍ନ ଦେଖିକି ଜୋରସୋରେ ଚିଲଉଥିଲୁ, ଏବେ କ'ଣ ହେଲା ଚୁପ୍ ହେଇ ବସିଛୁ? ଦେଖ ମା, ତୁ ଯଦି ତୋ ନାଁ ନ କହିବୁ, ତୋ ଠିକଣା ନ କହିବୁ, ତୁ କୋଉଠୁ ଆସିଛୁ ନ କହିବୁ, ଆଉ ତୁ ସେ ହସ୍ପିଟାଲରେ କ'ଣ ପାଇଁ ଥିଲୁ ସେ କଥା ନ କହିବୁ, ତାହେଲେ ତତେ ନେଇ ମୁଁ ତୋ ଘର ଲୋକ ପାଖରେ କେମିତି ପହଞ୍ଚେଇବି କହିଲୁ? ଆରେ ତୋର କ'ଣ ସତରେ କିଛି ମନେ ପଡୁନି? ଦେଖେ, ତୁ ଗୋଟେ କାମ କର, ଦିନ ରାତି ଖାଇ ପିଇକି ତୁ ଏଇଠି ବସ, ଆଉ ତୁ ଭଲ ଭାବରେ ମନେ ପକା ତୁ କିଏ, ତୋ ନାଁ କ'ଣ, ଆଉ ସବୁ ତୋର କିଏ କିଏ ଅଛନ୍ତି। ଏସବୁ ଭଲ ଭାବରେ ବସିକି ମନେ ପକା। ଯେତେ ଶୀଘ୍ର ଏସବୁ କଥା ତୋର ମନେ ପଡ଼ିଯିବ, ସେତେ ଶୀଘ୍ର ତୋର ଲାଭ ଆଉ ମୋର ବି ଲାଭ।
ଭାଇନା, ଆଜି ସେ ଲୟରଙ୍କ ସହିତ କଥା ହେଲା ପରେ ମୋତେ ଟିକେ ରିଲାକ୍ସ ଲାଗୁଛି। ଏବେ ତ ମୋତେ ଫିଲ୍ ହେଉଛି ଆମେ ଡେଫିନେଟଲି କେସ୍ ୱିନ୍ କରିଯିବା।
ମୁଁ ତ କହିନଥିଲି, ପଟ୍ଟନାୟକ ବାବୁ ହେଉଛନ୍ତି ବହୁତ ରିନାଉଣ୍ଡ ଆଡଭୋକେଟ୍। ତାଙ୍କ କେସ୍ ହିଷ୍ଟ୍ରି ବହୁତ ଭଲ, ଗୁଡ଼ାଏ କେସ୍ ସେ ଜିତିଛନ୍ତି। ସେ ଦେଖିବ, ଶ୍ରୀମନ୍ତ ଏଗେନଷ୍ଟରେ ଏମିତି ଷ୍ଟ୍ରଙ୍ଗ କେସ୍ ଫାଇଲ୍ କରିବେ କି କେସ୍ ତ ଡେଫିନେଟଲି ଶ୍ରୀମନ୍ତ ହାରିବ, ଆଉ ସବୁଦିନ ପାଇଁ ସ୍ୱାତି କଥା ସେ ଭୁଲିଯିବ, ଏକଦମ ଭୁଲିଯିବ। ଆଚ୍ଛା, ଶ୍ରୀମନ୍ତ ଆଉ ଏ ଭିତରେ ଘରକୁ ଆସିଥିଲା?
ନାଇଁ ଭାଇ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ତ ଆଉ କେବେ ବି ଆମ ଘରକୁ ଆସିନି କି ମୋତେ କେବେ ବି ଆଉ କଲ୍ କରିନି।
କିନ୍ତୁ ଭାଇନା, ମୋ ପାଖକୁ ସେ ଥରେ ଫୋନ୍ କରିଥିଲା।
ଫୋନ୍ କରିଥିଲା? କ'ଣ କହିଲା?
ଭାଇନା, ମୋତେ ସେ ତା ଝିଅକୁ ଦେଇଦେବା ପାଇଁ କହିଲା, କିନ୍ତୁ ମୁଁ ତାକୁ ରୋକଠୋକ ଶୁଣେଇଥିଲି ଯେ ଆମେ ତା ସହିତ କୌଣସି ପ୍ରକାର କମ୍ପ୍ରମାଇଜ କରିବା ପାଇଁ ରାଜି ନୁହଁ, ବରଂ ତା ଏଗେନଷ୍ଟରେ କୋର୍ଟରେ କେସ୍ ଫାଇଲ୍ କରିବୁ।
ବଢ଼ିଆ, ଠିକ୍ କହିଛ ତମେ। ତାକୁ ଏମିତି କିଛି ଦରକାର ଥିଲା। ଏବେ ତ ସିଏ ଠିକ୍ ବୁଝି ସାରିବଣି କି ସେ କେସ୍ ହାରିବା ପାଇଁ ଯାଉଛି।
ସବୁ ଭୁଲ ମୋର। ବାପୁନଙ୍କ ଭଲ ପାଇବାକୁ ମୁଁ ବୁଝିପାରିନଥିଲି। ଶ୍ରୀମନ୍ତ ପଛରେ ମୁଁ ଏମିତି ପାଗଳ ଭଳି ହେଇଗଲି ଯେ ମୁଁ ମୋ ନିଜ ହିତାହିତ ଜ୍ଞାନ ହରେଇ ବସିଲି। ମୁଁ କେବେ ବି ଭାବିନଥିଲି ଯେ ଆଗକୁ ଏମିତି ଗୋଟେ ଅଘଟଣ ଘଟିବାକୁ ଯାଉଛି ବୋଲି।
ସୋନାଲି, ଯାହା ହବା କଥା ସେଟା ତ ହେଇଯାଇଛି ନା। ଆଉ ଯାହା ହେଇଯାଇଛି ତାକୁ ତ ଆମେ ଆଉ ଫେରେଇ ଆଣିପାରିବାନି ନା। ବରଂ ଆଗକୁ କେମିତି ସେ ଭୁଲ ବାରମ୍ବାର ନ ହୁଏ ସେଥିପାଇଁ ଚିନ୍ତା କରିବା ଦରକାର।
ସବୁ ପରେ ବି ମୋତେ ବାପା ମାଙ୍କ କଥା ଚିନ୍ତା କରି ବହୁତ ଡର ଲାଗୁଛି। ସେମାନେ ଜାଣିଲେ କ'ଣ ରିଆକ୍ଟ କରିବେ? ଆଉ ମମି ଯଦି ଏ କଥା ଜାଣିବେ, ତାଙ୍କ ରିଆକ୍ସନ କ'ଣ ହବ?
ସେମାନେ ଜାଣିବେ କେମିତି? ଜାଣିବେ କେମିତି? ତମେ କହିଲେ ସିନା ସେମାନେ ଜାଣିବେ। ମୁଁ ତମମାନଙ୍କୁ ଆଗରୁ ବି କହିଛି, ଆଜି ବି କହୁଛି, ଏ ବିଷୟରେ ତମେ କାହାକୁ କିଛି ବି କହିବନି। Is that clear? କିଛି ବି କହିବନି। କେହି କିଛି ଜାଣିଲା ଆଗରୁ କେସ୍ ସଲ୍ଭ ହେଇଯାଇଥିବ। ବସ୍, ଜାଣିବେ କାହିଁକି? ହେଲା, ମନେ ରହିଲା?
କଣ ପାଇଁ ଏମିତି ହଲ ହଲ ହଉଛୁ ବା? କେତେବେଳୁ ମୁଁ ତୋତେ ପଚାରୁଛି, କବାଟ ଖୋଲିବାକୁ ଏତେ ଡେରି କାହିଁକି ଲାଗିଲା? ଆରେ ଆରେ, କହୁନୁ କାହିଁକି ଆ?
ମୋ ସୁନା ବୁଢ଼ୀ, ଏଠିକି କହୁଛି। ତୁ କଣ କଲୁଣି କି? ସେତେବେଳେ ବଡ ପାଟିରେ କହିଲି ମୁଁ ଶାଢୀ ବଦଳଉଛି, ଶୁଣି ପାରିଲୁନି କି?
ଧୀରେ କହିପାରୁନୁ? କାରଣ କଣ ହେଇଗଲା ଲୋ? ଶୁଣ, କାହିଁକି ନା ତୋ କଥାରେ ମୋର ସନ୍ଦେହ ହଉଛି। ଶୁଣ, ଶାଢ଼ୀ ବଦଳାଇବା ପାଇଁ କାହାକୁ ଘଣ୍ଟା ଘଣ୍ଟା ସମୟ ଲାଗିବନି ଅନୁ। ତୁ ସତ କହ, କଣ କରୁଥିଲୁ ତୁ ଏ ଘରେ? ଏ ଘରେ ଏମିତି ବାସ୍ନା ହଉଛି କଣ ପାଇଁ?
କାଇଁ ତ କିଛି ବାସ୍ନା ଆସୁନି। ଓହୋ, ବାସ୍ନା ବାସ୍ନା ବାସ୍ନା। ପରଫ୍ୟୁମ ପକଉଥିଲି ବୁଢୀ, ସେଇଥିପାଇଁ ଏମିତି ବାସ୍ନା ଆସୁଛି। ତୁ ବି ନା।
ଚୁପ୍ କର। ଆଲୋ, ସେଟା ପରଫ୍ୟୁମ ନୁହେଁ, ସେଇଟା ହଉଛି ପରଫ୍ୟୁମ। ପରଫ୍ୟୁମ ପଲ୍ଲୀ କୋଉଠିକାର। ହେଲେ ଏଇଟା ତ ପରଫ୍ୟୁମର ବାସ୍ନା ନୁହଁ, ଏଇଟା ଆଉ ଗୋଟେ କଣ ଗନ୍ଧ ହଉଛି। କହୁନୁ, ସତ କହ, ସତ କହ, ଏ ଘରେ କଣ କରୁଥିଲୁ ତୁ?
ଧୀରେ ବୁଢୀ, ଧୀରେ, ଏଡ଼େ ବଡ଼ ପାଟି କାଇଁ କରୁଛୁ? ଧୀରେ କଥାବାର୍ତ୍ତା କରିପାରୁନୁ?
ହଉ, ମୁଁ ଧୀରେ ଧୀରେ କହିବି, ହେଲେ ସତ କହ, ତୁ କଣ କରୁଥିଲୁ ଏ ଘରେ? ଇଏ ବାସ୍ନା କଣ ପାଇଁ ଆସୁଛି?
ତୁ ରାଗିବୁନି ତ?
ହେଲା, ମୁଁ ରାଗିବିନି। ସତ କହ, ତୁ କଣ କରୁଥିଲୁ?
ସତ କଥା ହେଲା, ମୁଁ କବାଟ ବନ୍ଦ କରି ବିଡ଼ି ଟାଣୁଥିଲି। ସେ ଶଙ୍ଖି ପିଲାଟା ପଳେଇ ଆସିଲା। ବିଡ଼ିଟାକୁ ଲୁଚେଇଲା ବେଳକୁ ଯୋଉ ଖଟ ଉପରେ ଯୋଉ କପଡ଼ାଟା ପଡ଼ିନି, ତା ଉପରେ ଲାଗିଗଲା।
ଅନୁ, ତୁ ବୁଝିପାରୁଛୁ ତ ତୁ କଣ କହୁଛୁ? ତୁ ଏ ଘର ଭିତରେ ବସି ବିଡ଼ି ଟାଣୁଛୁ? ଛି!
ଚର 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 ଚର। ଛୋଟ ଛୋଟ କଥା କଣ ବଡ଼ କରୁଛୁ କହିଲୁ?
ଏଇଟା ଛୋଟ କଥା? ଏଇଟା ଛୋଟ କଥା ନୁହେଁ ଅନୁ। ଏ ଘରେ କେହି ବି ପାନ, ବିଡ଼ି, ସିଗାରେଟ ଖାଇବାର କେହି ବି ସାହସ କରନ୍ତିନି, ଆଉ ତୁ ରୁମ୍ ବନ୍ଦ କରି ବିଡ଼ି ପିଇବାର ସାହସ କଲୁ କେମିତି? ତା ଛଡ଼ା ଇଏ ବିଡ଼ି ତୁ କୋଉଠୁ ଆଣିଲୁ?
ଘରୁ ନେଇକି ଆସୁଥିଲି।
ହଁ, ଫୋପାଡ଼, ଫୋପାଡ଼, ସେ ବିଡ଼ି ତୁ କୋଉଠୁ ରଖିଲୁ? ଫୋପାଡ଼।
କଣ ଫୋପାଡ଼ିବି? ମୁଁ ଫୋପାଡ଼ି ପାରିବିନି ବିଡ଼ି। ଖାଇବା ଛାଡ଼ିଦେବି, ବିଡ଼ି ଫୋପାଡ଼ି ପାରିବିନି ବାପା।
ଅନୁ, ଅନୁ, ତୁ ବୁଝୁନୁ କାହିଁକି? ଏମିତି ଛୋଟ ଛୋଟ କଥାକୁ ଧ୍ୟାନ ନଦେଲେ ସମସ୍ତଙ୍କ ସନ୍ଦେହ ତୋ ଉପରେ ଆସିବ, ତାପରେ ଖୋଳତାଡ଼ ଆରମ୍ଭ ହେଇଯିବ, ତୁ ସତରେ ଆନି ନା ଆଉ କିଏ ବୋଲି। ତାପରେ ତୁ କଣ କରିବୁ?
ଲୁଚେଇ ଦେବି, ଆଉ କଣ କରିବି? କେହି ଜାଣିପାରିବେନି ରେ ବୁଢୀ, କିନ୍ତୁ କୌଣସି ପରିସ୍ଥିତିରେ ଫୋପାଡ଼ି ପାରିବିନି ବାପା। ବୁଝିପାରିଲୁ? ଫୋପାଡ଼ି ପାରିବିନି।
ଏପର୍ଯ୍ୟନ୍ତ ବି ତୋର କିଛି ମନେ ପଡ଼ିଲାନି ନା? ଆରେ, ତୁ କିଛି କହୁନୁ କାହିଁକି? ହଁ କି ନାଇଁ?
ତୋର କ'ଣ କିଛି ମନେ ପଡୁନି? ନା ମନେ ପଡୁଛି, ତୁ କିଛି କହିବାକୁ ଚାହୁଁନୁ? ଆରେ, ତୁ କିଛି କହିବୁ ନା ନାହିଁ? ଆଁ? ଓହୋ, ମଣିଷ କି ଅଡୁଆରେ ପଡ଼ିଲା କେଜାଣି। ଯାଏ, ଚାହା ଟିକେ କରି ପିଇ ଦେଇ ଆସେ, ମୋ ମୁଣ୍ଡଟା ପୁରା ଜାମ୍ ହେଇଗଲାଣି।
ପୋଡ଼ିଯିବି, ପୋଡ଼ିଯିବି, ମୁଁ ପୋଡ଼ିଯିବି। ପୋଡ଼ିଯିବି।
ଆରେ ଆରେ, ତୋର କ'ଣ ହେଲା?
ପୋଡ଼ିଯିବି, ପୋଡ଼ିଯିବି ମୁଁ।
ଆରେ, ତୋର କ'ଣ ହେଲା କ'ଣ?
ପୋଡ଼ିଯିବି, ପୋଡ଼ିଯିବି ମୁଁ। ନାଇଁ ନାଇଁ ନାଇଁ, ନିଆଁ, ନିଆଁ।
ଆରେ, ତୋର କ'ଣ ହେଲା କ'ଣ?
ପୋଡ଼ିଯିବି।
ଆଁ? ଆରେ, କ'ଣ ହେଇଛି ତୋର କହୁନୁ, କ'ଣ ହେଇଛି କ'ଣ?
ପୋଡ଼ିଯିବି।
ଆରେ ଆରେ ଆରେ, ତୋର କ'ଣ ହେଲା କହୁନୁ, କ'ଣ ହେଇଛି କ'ଣ?
କାଲି ରାତିରେ ମୁଁ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି।
ଆଁ? ଆରେ, ଇଏ ତ କଥା କହିବା ଆରମ୍ଭ କଲାଣି। ତା ମାନେ ନିଆଁ ସହିତ ଆର ନିଶ୍ଚୟ କିଛି ସମ୍ପର୍କ ଅଛି। ତୁ କି ସ୍ୱପ୍ନ ଦେଖିଲୁ?
ମୁଁ ଦେଖିଲି ମୁଁ ନିଆଁରେ ପୋଡ଼ି ଯାଉଛି, ମୋ ଛୁଆ ନିଆଁରେ ପୋଡ଼ି ଯାଉଛି।
ଆଁ?
ସମସ୍ତଙ୍କୁ ଡାକୁଛି କି ମତେ ବଞ୍ଚାଅ, ବଞ୍ଚାଅ, କିନ୍ତୁ କେହି ବି ବଞ୍ଚେଇବାକୁ ଆସୁନାହାନ୍ତି। ମୋ ଛୁଆକୁ ମୁଁ, ଆମେ ଦି ଜଣ ପୋଡ଼ି ଯାଉଛୁ।
ଆରେ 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 ଆରେ, ତୁ କାନ୍ଦୁଛୁ କାହିଁକି? କାନ୍ଦ ବନ୍ଦ କର, ତୁ ଟିକେ ଚୁପ୍ ହ। ଆରେ, କାନ୍ଦ ବନ୍ଦ କର, ଟିକେ ଚୁପ୍ ହ। ଚୁପ୍ ହେଲୁ, ଟିକେ ଚୁପ୍ ହ। ତୋ ଛୁଆ କାହିଁ? ଆରେ, ତୁ କ'ଣ ପ୍ରେଗନେଣ୍ଟ ଅଛୁ? ଆଁ? ତୁ ଏ କଥା କେମିତି ଜାଣିଲୁ?
ମୁଁ ଯେତେବେଳେ ହସ୍ପିଟାଲରେ ଥିଲି, ସେତେବେଳେ ନର୍ସ କହିଥିଲେ।
ତା ମାନେ ମୁଁ ତାକୁ ଘରକୁ ଆଣି ବହୁତ ବଡ଼ ଭୁଲ କଲି। ଏବେ ଆକୁ ପୋଷିବା ସଙ୍ଗେ ସଙ୍ଗେ ଆ ପେଟରେ ବଢୁଥିବା ପିଲା କଥା ବି ବୁଝିବାକୁ ପଡ଼ିବ। ନା ନା, ଏବେ ୟାକୁ ତାର ନାଁ, ଗାଁ, ଠିକଣା ଭଲ ଭାବରେ ପଚାରି ତାକୁ ଏବେ ନେଇ ତା ଘରେ ଛାଡ଼ିଦେବାକୁ ହବ। ଇଏ ତୋ ନାଁ କ'ଣ କହିଲୁ ମା? ତୁ କିଏ? ତୋ ଘର କୋଉଠି? ଭଲରେ ଟିକେ ମନେ ପକେଇଲୁ।
ମୋର କିଛି ମନେ ପଡୁନି।
ଏତିକି ମନେ ପଡୁଛି, ମୁଁ ହସ୍ପିଟାଲରେ ଥିଲି।
ଆରେ ତୁ ଟିକେ ଭଲ ଭାବରେ ଚିନ୍ତା କର, ଏମିତି ସାଙ୍ଗେ ସାଙ୍ଗେ ମନେ ପଡୁନି ବୋଲି କହିଦେଲେ କେମିତି ହବ ଯେ? ତୋର ତ କିଛି ନା କିଛି ଗୋଟେ ନାଁ ଥିବ ନା? ତୁ ତ କାହାର ବି ଗୋଟେ ସ୍ତ୍ରୀ ହେଇଥିବୁ ନା? ଆଉ ଏ ସହର ଭିତରେ ତୋର କୋଉଠି ନା କୋଉଠି ନିଶ୍ଚୟ ଗୋଟେ ଘର ଥିବ ନା? ଆରେ ତୁ ଟିକେ ଭଲ ଭାବରେ ମନେ ପକା, ତୁ କିଏ, ତୋ ନାଁ କ'ଣ, ତୁ କୋଉଠି ଆସିଛୁ, ଏଟା ଟିକେ ଭଲ ଭାବରେ ମନେ ପକା। ତୋର କିଛି ମନେ ପଡୁଛି?
କିଛି ମନେ ପଡୁନି।
ଆଚ୍ଛା, ସେସବୁ କଥା ଛାଡ଼େ, ତୋର ସେ କଥା ମନେ ପଡୁ କିମ୍ବା ନ ମନେ ପଡୁ, କେତେବେଳେ ସମୟ ଦେଖି ସେସବୁ କଥା ମନେ ପକେଇବୁ। ଆଚ୍ଛା, ତୁ ଟିକେ ଆଗେ ମନେ ପକେଇଲୁ, ତୁ ତୋ ଘର ଛାଡ଼ି ହସ୍ପିଟାଲରେ କେମିତି ପହଞ୍ଚିଲୁ? ହଁ, ତୋର କିଛି ମନେ ପଇଲା?
କିଛି ବି ମନେ ପଡୁନି, ଖାଲି ଏତିକି ମନେ ପଡୁଛି କଣ ଗୋଟେ ପୋଡ଼ି ଯାଉଛି, ମୁଁ ତା ଭିତରେ ଜଳି ଯାଉଥିଲି।
ଆରେ ତୁ ତ ସେଠି ଜଳି ଯାଉଥିଲୁ, ପୁଣି ସେଠୁ ବଞ୍ଚିକି ଆସିଲୁ କେମିତି? ତା ଛଡ଼ା ତୋର ତ ପୋଡ଼ା ଦାଗ ତୋ ଦେହରେ କୋଉଠି ନାହିଁ। ପାଗେଳି କୋଉଠିକାର, ମୋ ମୁଣ୍ଡକୁ କି ଦୁର୍ବୁଦ୍ଧି ଜୁଟିଲା କେଜାଣି, ଆକୁ ହସ୍ପିଟାଲରୁ ମୁଁ ଘରକୁ ନେଇକି ଆସିଲି।
ମୁଁ ପାଗେଳି ନୁହଁ।
ହେଁ, ସତ କଥା ତ, ଇଏ ତ ପାଗେଳି ଭଳି ଲାଗୁନି, ବଡ଼ ଘରର ବୋହୂ ଭଳି ଜଣାପଡ଼ୁଛି। ଇଏ ଆଉ ସତକୁ ସତ ସେ ଦୀପଙ୍କର ବାବୁଙ୍କ ସ୍ତ୍ରୀ ନୁହେଁ ତ? ନା, ଦୀପଙ୍କର ବାବୁଙ୍କ ସ୍ତ୍ରୀଙ୍କ ବିଷୟରେ ମୋତେ ସବୁ କଥା ଅନୁକୁ ପଚାରି ବୁଝିବାକୁ ପଡ଼ିବ। ଆଉ ଯଦି ସତକୁ ସତ ଇଏ ଦୀପଙ୍କର ବାବୁଙ୍କ ସ୍ତ୍ରୀ ହୋଇଥାଏ, ତାହେଲେ ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ୟାକୁ ଘରକୁ ଆଣିଛି, ମୋର ସେ ଉଦ୍ଦେଶ୍ୟ ନିଶ୍ଚୟ ସଫଳ ହେବ।
କ'ଣ ଭାବୁଛ?
ଆଁ? ନା, ମୁଁ କିଛି ଭାବୁନି। ଏ ଦେଖେ, ତୁ ଗୋଟେ କାମ କର, ବାହାରେ ଯେଉଁ ଟ୍ୟୁବୱେଲଟା ଅଛି ସେଠି ଯାଇ ଗାଧୁଆ ପାଧୁଆ କରିଦେ, ଆଉ ମୁଁ ଯେଉଁ ଡ୍ରେସ୍ ତୋତେ ଦେଇଥିଲି ସେଇ ଡ୍ରେସ୍ଟାକୁ ପିନ୍ଧିଦେବୁ। ଏ ଶୁଣୁ, ମୁଁ ବଜାରକୁ ଯାଉଛି ପରିବା ପାଇଁ, ପରିବା ଆଣିଲେ ରୋଷେଇ କରି ଖାଇବା। ମୁଁ ନ ଆସିବା ପର୍ଯ୍ୟନ୍ତ ତୁ ଏ ଘରୁ ଗୋଡ଼ କାଢ଼ି କୁଆଡ଼େ ବାହାରକୁ ଯିବୁନୁ, ହେଲା?
ଆସିଗଲ? ବାପୁନ ଆଉ ସୋନାଲି କ'ଣ ହେଲା ସେମାନଙ୍କ କଥା କ'ଣ କହିଲା? ମାନେ କ'ଣ କହିଲେ ସେ ଓକିଲ?
ହଁ, ପଟ୍ଟନାୟକ ବାବୁ ସେଇ ଆଡ଼ଭୋକେଟ୍ ବାପୁନ ଆଉ ସୋନାଲି ସହିତ ବହୁତ ସମୟ ଧରି କଥା ହେଲେ। ତାପରେ ସବୁଗୁଡ଼ା ପଏଣ୍ଟ ସେ ନୋଟ୍ କଲେ ଆଉ ସେସବୁ ପଏଣ୍ଟକୁ ନେଇକି ଶ୍ରୀମନ୍ତ ଏଗେନଷ୍ଟରେ ଗୋଟେ ଷ୍ଟ୍ରଙ୍ଗ କେସ୍ ସେ ଫାଇଲ୍ କରିବା ପାଇଁ ଯାଉଛନ୍ତି। ବାପୁନ ଆଉ ସୋନାଲିକୁ କହିଛନ୍ତି ବି ନେକ୍ସଟ ୱିକ୍ରେ ଆସି ଆଉ ଥରେ ଦେଖା କରିବା ପାଇଁ।
ତମକୁ କ'ଣ ଲାଗୁଛି, ବାପୁନ ଆଉ ସୋନାଲି ଏ କେସ୍ ଜିତିବେ?
100%।
ଏଇ ଓକିଲଟା ବୋଧେ ଭଲ ଲୋକଟା, ନାଇଁ?
ମୁଁ ତ ଭାବିଥିଲି ଇଏ ବି ଅନ୍ୟ ଓକିଲଙ୍କ ଭଳି ତମଠୁ ମେଞ୍ଚେ ପଇସା ନେବ, ତାପରେ କହିବ ମୁଁ କିଛି କରିପାରିବିନି।
କ'ଣ କହୁଛ ତମେ ଆନି? ପଟ୍ଟନାୟକ ବାବୁ ଯାଇତେ ଓକିଲ ନୁହେଁ, is very renowned. ସେ ମାନେ ଆଡଭୋକେଟ୍ ହିସାବରେ ତାଙ୍କ ନାଁ ଅଛି, ବହୁତ ଗୁଡ଼େ କେସ୍ ସେ ଜିତିଛନ୍ତି। ଏମିତି ବହୁତ କମ୍ କେସ୍ ଥିବ ଯୋଉଟାକି ସେ ହାରିଯାଇଥିବେ। ତେଣୁ ମୁଁ କହିଲି ନା, ତେଣୁ କେସ୍ ଜିତିବାର ଚାନ୍ସ 100% ଅଛି। ତେଣୁ ମୁଁ ଭାବ କ'ଣ ଗୋଟେ ସ୍ମେଲ୍ ହେଉଛି, ବହୁତ ଖରାପ ଗନ୍ଧ।
କ'ଣ ହେଲା?
କେମିତି ଗୋଟେ ଲାଗୁଛି ରୁମ୍ରେ, କ'ଣ ହେଇଛି?
ଆକୁ ବି ଗନ୍ଧ ହେଲା, ତା ମାନେ ବିଡ଼ି ଦୁଆର ଗନ୍ଧ ଏପର୍ଯ୍ୟନ୍ତ ବି ଘରୁ ଯାଇନି।
ଆକ୍ଚୁଆଲି ମୋତେ ଲାଗୁଛି ଯେମିତି।
କିଛି ନାହିଁ, କିଛି ନାହିଁ। ସବୁବେଳେ ବନ୍ଦ ରହୁଛି ନା, ଝରକା ଗୁଡ଼ା ଖୋଲା ହଉନି, ସେଇଥିପାଇଁ ଏମିତି ଗନ୍ଧ ଉଠିବ। ମୁଁ ମାନେ ପରଫ୍ୟୁମ୍ ପକେଇଥିଲି ତ, ସେଇଥିପାଇଁ ଏମିତି ବାସ୍ନା ହଉଥିବ।
ଆରେ କେମିତି ଏମିତି ହବ? ତମେ କହୁଛ ନା ପରଫ୍ୟୁମ୍ ଦେଲ ବୋଲି, ମାନେ ରୁମ୍ ଫ୍ରେଶନର ହେଇଥିବ ସେଇଟା, ଯାହା ବି ହଉ, ତ ଭଲ ବାସ୍ନା ଆସିବା କଥା। ଏମିତି ଗୋଟେ କଦର୍ଯ୍ୟ ବାସ୍ନା କେମିତି ଆସିବ? ଆଉ କ'ଣ ଗୋଟେ ମାନେ ସମଥିଙ୍ଗ you know.
ହଁ ତ, ଏମିତି କଦର୍ଯ୍ୟ ବାସ୍ନା କାହିଁକି ବାହାରୁଛି କିଏ ଜାଣେ? ହଁ, ସେଇ ପରଫ୍ୟୁମ୍ ସେଟା ବହୁତ ଦିନ ରହିଯାଇଥିବ, ସେଇଥିପାଇଁ ଏମିତି ବାସୁଥିବ, ଆଉ କିଛି ନାହିଁ ମା। ତମେ ଧୁଆ ଧୁଇ ହେଲା, ମୁଁ ଖାଇବା ନେଇକି ଆସୁଛି।
ହଁ ଯେ, କିନ୍ତୁ ଆରେ ରୁମ୍ ଫ୍ରେଶନର ଏମିତି କ'ଣ ଗନ୍ଧେଇବ? ଆଉ ଗୋଟେ।
ଇଏ ସବୁବେଳେ ଏମିତି ଶୋଇକି କାହିଁକି ରହୁଛନ୍ତି?
ତୋର ତ ନିଜର ମୁଣ୍ଡ ଠିକ ନାହିଁ, ତତେ କହିଲେ ଲାଭ କ'ଣ ଅଛି? ତାଙ୍କର ଫୁସଫୁସ ସଂକ୍ରମଣ ରୋଗ ହେଇଛି, ବହୁତ ବଡ଼ ସାଂଘାତିକ ରୋଗ। ଭଲ ହେବା ପାଇଁ ବହୁତ ଟଙ୍କା ଦରକାର। ଆଉ ସେଇ ଟଙ୍କା ଯୋଗାଡ଼ କରିବା ପାଇଁ ମୋ ଝିଆରୀ ନାଇଁ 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 ନାଇଁ, ଥାଉ ଥାଉ ଥାଉ, ସେସବୁ କଥା ତୁ କିଛି ଜାଣିବା ଦରକାର ନାହିଁ, ହେଲା?